ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବି ସବୁଦିନକା ମତନ ଯୋଗ କ୍ଲାସ୍ ବାହାରି ପଡ଼ିଲୁ 5:30ର। ଆଉ ନୂଆ ଭିଡ଼ିଓକୁ ସମସ୍ତଙ୍କର welcome. ତୁ ଏତେ ସମୟ ହେଲା ଛୁଆକୁ ଔଷଧ ଖୁଇନି ନା? ଏଇ ଔଷଧ ଖାଇଲା, ଏବେ ତା ସିନ୍ ବାହାରିବ। ଏ ସିନ୍ ହେଲା ଆରମ୍ଭ ହେଲା। ଝୁଙ୍କ ଗାଏ ଏତେ ସକାଳେ ସକାଳେ ଆଜି? ହେଁ।
ଆଜି ଟିକେ ଥଣ୍ଡା ପାଗ ବହୁତ ନରମ କରିଛି, ସେଥିପାଇଁ ସିମୁଳି।
ନରମ କରି ନା ଗରମ କରିଛି?
ନରମ କରିଛି ଆଜି ଖରାଟା, ନରମ କରିଛି ଖରାଟା, ସେଥିପାଇଁ ଶୀଘ୍ର ଚାଲି ଆସିନି ଆଉ।
ଦେଖିଲା, ଦିଦିର ଦେହ ଭଲ ନାହିଁ, ଝୁକକୁ ବାସିଲା।
ବାସିଲା ସେଠୁ।
ସେଥିପାଇଁ ଝୁକ ଆଜି ଟିକେ ଶୀଘ୍ର ପଳେଇ ଆସି ଦିଦି ଘରକୁ ଆଉ।
ହଁ।
ହଁ। କାଲି ସଂକ୍ରାନ୍ତି ଅଛି, ଝୁକ ଉଠିବ ନା?
ହଁ, ଉଠିବା କଥା କାଲିକି ଆଉ।
କାଲି ବାର ବି ଭଲ ଥିଲା ଝୁକ।
ହଉ, ଆମ ନାତିକି ନେଇକି ଆଗେ ଉଡ଼ି ସାରିବି, ତାପରେ ବାର ଦେଖିବା ଆଉ।
ହଁ ନା, ତାହେଲେ ନାତି ଆଇର କାଲି ମାନେ ମଜା ମସ୍ତି ଚାଲିବ ଏଁ?
ମଜା ମସ୍ତି ମାନେ।
ଆଉ ଡିଜେ ଫିଜେ ହବ ନା ନାଇଁ?
ହଁ, ଭିଡ଼ିଓ ଗୋଟେ କରିବା କାଲିକି। ମୁଁ ଟିକେ କାଲିକି ସଜବାଜ ହେଇକି ଭଲସେ ଆସିବି।
ଇସ୍।
ମୋ ନାତିଆକୁ ଧରିକି ଗୋଟେ ଭିଡ଼ିଓ କରିକି ମୁଁ ଗୋଟେ ଫେସବୁକର ଛାଡ଼ିବି, ସମସ୍ତେ ତ ଦେଖିବେ, ଯାହା ହଉ ତା ନାତି ସାଙ୍ଗରେ ଆଇ କେରକ କରିଛି।
ତାପରେ ଫେସବୁକରେ ସାଙ୍ଗମାନଙ୍କୁ କ'ଣ କହିବ? ମୋତେ ଗୋଟେ ଫଲୋ କରିଦିଅ ନା ସେୟାର କରିଦିଅ?
ସେୟାର କରିଦିଅ।
ହଁ ନା?
ହଁ।
ନା ସବସ୍କ୍ରାଇବ କରିଦିଅ।
ସେୟାର କରିକି ସରପ୍ରାଇଜ କରିଦବ।
ସରପ୍ରାଇଜ ନେ ଆଗ ସବସ୍କ୍ରାଇବ।
ଗୋଟେ ଲାଇକ୍ କରିଦବ।
ଯୁଗକୁ ସବସ୍କ୍ରାଇବ କରିବ କହିଲା ଇ ସରପ୍ରାଇଜ।
ଗୋଟେ ଭଲ କରିକି ଗୋଟେ ଲାଇକ୍ ଦେଇଦବ।
ଝୁକର ଆଜି ଢେର କାମ, କାଲି ସଂକ୍ରାନ୍ତି, ସମସ୍ତ ଘର ମୁଛା ମୁଛି କାମ। ଝୁକର ଆଜି ଦିନ ସାରା ଜାନ୍ ବାହାରିଯିବ ନା?
ଆଜି ଆଉ ବସିତେ ଟାଇମ୍ ନାହିଁ।
ହଁ ନା, ଆଜି ଦେନେ କାଲି ହାଲକା ସେରକମ।
ହଁ, କାଲିକି ହାଲକା ଅଛି, ନାତି ସାଙ୍ଗର ଏନ୍ଜୟ କରିବା।
କାଲି ନାତି ସାଙ୍ଗର ଧୁମ୍ ଉଡ଼ିବ ଆଉ।
ହଁ, କାଲିକି ଏନ୍ଜୟ କରିବା ରାତି ନାତି ସାଙ୍ଗର।
ହଁ, ତମକୁ ଡିଷ୍ଟର୍ବ କରିବିନି, ତମେ ତମ କାମ ସାରିକି ଯାଅ।
ଅବିକା ଖାଉଛ ନା ଛାତ ଉପରେ ଆସିକି ଭୁଜା ଆଉ କିସ ଦେଖାଉନି ମତେ ଖରାରେ। କ'ଣ ଖାଉଛୁ? କ'ଣ ଖାଉଛୁ? ଭୁଜା ଆଉ କ'ଣ? ହଁ, ପିଆଜ ଦେଖିଟା, ଲଙ୍କା ଆଉ କିସ?
ଆଳୁ କଲରା ଭଜା।
ହଁ, ଖାଲି ପାଟିରେ କଲରା ଖାଉଛୁ, ପିତା ଲାଗୁନି ନା?
ମତେ ବଢ଼ିଆ ଲାଗେ, ମୁଢ଼ି ସାଥିରେ କଲରା ଆଳୁ ଭଜା ଖାଇତେ ଭଲ ଲାଗେ।
ଆଉ ପୁଅ ଶୋଇଛି ନି?
ଶୋଇଛି।
ତାକୁ ଏତେ ଖରାରେ ପକାଉନି, ମତେ ସ୍କିନ୍ ପୋଡ଼ିଯିବ।
ହଉ ତ ପୁଅ କଳା କଳା ହେଲେ ଭଲ, ମୁଁ କଳା କରିଦେବି ତ ପୁଅକୁ।
କଳା କଥା କହୁନି, ଏଇ ଯୋଉ ସ୍କିନ୍, ଏଇ ଯୋଉ ଏଇ ସୂର୍ଯ୍ୟ କିରଣଟା, ଯୋଉ ସ୍କିନ୍ ହୁଏ ନା, ଯୋଉ କ୍ୟାନ୍ସର, ଏଇ ସୂର୍ଯ୍ୟ କିରଣରେ ହିଁ ହୁଏ। ଆମେ ସହିପାରୁନି, ସେ କଟି ଛୁଆଟା 2 ମାସ ଛୁଆ ସହିପାରିବ?
କହିବେ ତ ଗାଧିକି ଲାଗି ପଳେଇମି, ଖାଇଦିଏ, ଗାଧିକି ପଳେଇମି।
ହଉ, ତା ଲୁଗା ଆସିଛି ନା, ଶୁଖିବ ଆଜି ତା।
ଆହୁରି ଗୋଟେ ବଡ଼ ବାଲ୍ଟି ବସିଛି।
ତା ଅଜା ଶୁଖିନି ଆଜି।
ଆଜି ତ ଅଜା ଶୁଖିନି, ଆଇ ପୁରା ପଡ଼ିଛି। ଏ ଗୋଟେ ବାଲ୍ଟିରେ ମୁଲି ଆସିଛି, ବଡ଼ ବାଲ୍ଟିରେ ବସିଛି ତଳେ, ଉଠିଲି।
ହଉ, ଯାଉଛି।
ଉଠି ଟିକେ ଶୁଖିଦେନେ ହେଇଯିବ। ତାପରେ ଛୁଆକୁ ଗାଧେଇକି ପଳେଇମି, ତାହେଲେ ରୋଷେଇବାସ କରିମି। ପରିବା ସବୁ ଆସିଛି, ଢଳା ହେଇକି ପଡ଼ିଛି, ତାକୁ ଗୁଛା ହେଇନି। ତେଜପତ୍ର ପକଉଛି। ମାମୁଁ କି ସେ କହୁଥିଲା ତ ମା ମାମୁଁକୁ କହିଲା, ଆମର ଘର ଭଡ଼ା ଦେଇଛେ, ତୁମକୁ କ'ଣ ବାଡ଼ି ଭଡ଼ା ଦେଇଛେ ନା କିସ? ଛାତ ଭଡ଼ା ଦିଆହେଇଛି। ବାଡ଼ିର ଘରଟା ଭଡ଼ା ଦେଇଛେ, ବାଡ଼ିରେ ବି ଭଡ଼ା ଲିଆଯିବ, ଛାତଟା ବି ଭଡ଼ା ଲିଆଯିବ। ଆଉ ବଢ଼ିଆ ହେଇଛି ତେଜପତା ଗୁଡ଼ା। ଯେତିକ ଅଛି ଗୋପାଳର ଅଧେ, ମୋର ଅଧେ। ମା ପୁଅ ଦିନ ସାରା ବୁଲା ବୁଲି କାନ୍ଦ ଚାଲିଥିବ। ଯେ ଗାଧେଇ ଦେ, ଖରା ହେଲାନି। ଆଉ ଥରେ ପୂଜା ଯାଉ, ଟାଙ୍କିଟା ଟିକେ ସଫା କରିଦେବା। ଟାଙ୍କି ଅପରିଷ୍କାର ମତନ ହେଇଗଲାନି। ଆଉ ଟିକେ ପୂଜାଟା ଯାଉ। ଦେନେ ଆଉ ଥରେ ସଫା କରିଦେବା ଟାଙ୍କିଟା। ଦେନେ ପାଇପ୍ ଗୁଡ଼ା ବି ପରିଷ୍କାର ହେଇଯିବ, କାହିଁକିନା ଖରା ଦିନ ଆସିଗଲାନି ନା। ଏ ଯାହା ଟିକେ ଟିକେ ପାଣି ୟୁଜ୍ ହେଉଥିଲା, ଏବେ ଯେ ଚାରି ଗୁଣା ପାଣି ୟୁଜ୍ ହେବ। ଆଉ ଦିନ ସାରା କିଏ ଦୁଇଥର ଲେଖା ଗାଧେଇବେ? ଥରେ ଗାଧେଇବେ। ଆଉ ଥରେ ଗାଧୁଆର ଲୋକ କିଏ ଗାଧୁଥିଲା, କିଏ ଗାଧୁନଥିଲା।
120 ଟଙ୍କା ନେବ କେଜି।
ବହୁତ ଦାମିକିଆ ବ୍ଲିଚିଂଟା ଏକା ଥରେ ପକେଇଲେ ସଫା ହେଇଯିବ।
ତ ଘିନି ଆଇବ ତ, ପଇସା ଦେଇଦେବି।
ପାଇପ୍ ସବୁ ସଫା ହେଇଯିବ।
ହେଲା, ସେ ବ୍ଲିଚିଂ ଆସିବ ତ, ମୁଁ ପୂଜା ପରେ ମୁଁ ପଇସା ଦେବି ତୁମକୁ। କେଉଁ ବ୍ଲିଚିଂଟା ପକେଇଦେବା, ଟାଙ୍କି ସଫା ହେଇଯିବ।
ଏକାଥରେ ସଫା ହେଇଯାବ, ଏତେ ସଫା କରିଦେବ, ପାଣି ଥରେ ଛାଡ଼ିଦେଲେ ପୁରା ସଫା ହେଇଯିବ।
ହଉ, ତାହେଲେ ଆଣିବ, ଦେଖି ପକେଇକି ଦେଖିବା କେମିତି ହେଉଛି। ହେଲା, ଯଦି ପରିଷ୍କାର ହେଇଥିବ ସେଇଗୁଡ଼ା ଆଣିକି ମାସେ 2 ମାସକୁ ଗୋଟେ ଗୋଟେ ପକେଇଦେନା, ପୁରା ଇଏ ହେବ। କାହିଁକିନା ଏ ଖରା ଦିନ ଆସିଲାଣି ନା, 24 ଘଣ୍ଟା ପାଣି ୟୁଜ୍ ହେବ ଏବେ। ଆଉ ଇଏ ପାଣି ବି ତ ମ୍ୟୁନିସିପାଲିଟି ପାଣି ବି ତ ସେଇ କ'ଣ କାଦୁଆ ମାଦୁଆ ଆସୁଛୁ। ଫାଷ୍ଟ ପାଣି ଯେ ମେସିନ୍ ଚଲାଉଛୁ ନା 5ଟା ବେଳେ କି କାଦୁଆ ଆସୁଛୁ ଜାଣ, ବହୁତ କାଦୁଆ।
ଇଏ 2-3 ଥର ନାଇଁ ମୁଁ ଦେଖିଲିଣି ଟ୍ୟାପଟା ଖୋଲି ଦଉଛି, ଉପରେ ତଳେ ଦୁଇଟା ଖୋଲି ଦଉଛି।
ହଁ, ସେଦିନ ତ ସେତେବେଳେ ଯାଇଛି, ଏତେ ଜୋରେ ଆୱାଜ ହେଉଛି, ଗାଡ଼ିରେ ବସୁଛି, ମୁଁ କହିନି ଏତେ ଜୋରେ ଆୱାଜ ହେଉଛି।
ମୁଁ ଉଠିଲି ଠିକ 5ଟା କାନ୍ଦ ସମୟରେ, ମୁଁ ଏତେ ଜୋର ସାଉଣ୍ଡ ହଉଛି, ଉଠିକି ଯାଇକି ଦିଟା ଉପରେ ବି ଖୋଲିଛି, ତଳେ ବି ଖୋଲିଛି। ଇଏ କେଜାଣି ଅଜାଣ ଲୋକ କିଏ ପଶୁଛି ମତେ ଲାଗୁଛି, ପାଣି ପାଉନି, ବ୍ୟବହାର କରିପାରୁନି, ଖୋଲି ଦଉଛି ଆଉ ଜାଣିପାରୁନି କିଏ। ସେ ଉପରେ ତ ପିଲା ସେମିତି ନାହାନ୍ତି, କମିଗଲେଣି।
ଛୁଆ ତେଲ ମାଖା, ତେଲ ମାଖା, ଗାଧେଇ ଦେମି, ରୋଷେଇ ହବ, ଟାଇମ୍ ହେଲାନି।
ଏଗୁଡ଼ା ଉଡ଼ି ଚାଲିଛି।
ଆମ ବେଲ ଗଛ କେତେ ବେଲ ହେଇଛି ଦେଖନ୍ତୁ। ଆରେ ଖସି ପଡ଼ିଲାନି ବେଲ ନିଆ, କେତେ ପଡ଼ିଯାଉଛି ପ୍ରତିଦିନ, ଚାରିଟା ପାଞ୍ଚଟା ଲେଖା ଗଳି ପଡ଼ୁଛି। କେନ ଚାରିଟା ପାଞ୍ଚଟା ଲେଖା ପଡ଼ିଯାଉଛି ପ୍ରତ୍ୟେକ ଦିନ। କେତେ ବେଲ ହେଇଛି ଦେଖନ୍ତୁ, ପୋକ ଖାଇଯାଉଛି ତାର କି ମୁଁ କହିପାରିବିନି।
ମାମା।
ହଁ।
ହେ କି ସେଟା?
ହେଲେ ମଇଦାଟା ଏ ଅଠା ହବ ନା, 5 କିଲୋ ଘିନି ଅଛି ଆକା ସାଙ୍ଗରେ ହାଟ ଘିନି ଆସିଛି। ଯାଉଛ ଘିନି ଆଇବ ସବୁ, ମୁଁ ଆଉ ଏତେ ଆଣିପାରିବିନି ଦୋକାନ ପସନ୍ଦ। ଆହା, ଏଇଟା ଧୋଇକି ଶୁଖି ଦିଏ ତ ଧନିଆଟା।
ନା, ମୁଁ ଛାତକୁ ଆଉ ଯିବିନି, ଦିଥର ଯାଇଛି, ଆଉ ଯିବିନି।
ଧନିଆଟା ଶୁଖିଦିଏ ନା, ଶୁଖିଯିବ ଟିକେ ଭାଜି।
କିସ କିସ ଆଣିଛନ୍ତି ବାବା?
ବାବା ଏ ହାଟକୁ ଘିନି ଯିବା।
ଫୁଲ
ଲଙ୍କା, ଡାଲି ଦୁଇ ରକମ, ବେଗୁନ।
ହରଡ଼ ଡାଲି ଆଣିଲେନି କି?
ନା, ଆଜି ହରଡ଼ ଡାଲି ତ ଆସିନି, ମୁଗ ଡାଲି ମସୁର ଡାଲି ଆଣିଛନ୍ତି।
ହୁଁ, ବେଗୁନ ଆଉ
ଧନିଆ, ପାନମୁରି, ମୂଳା, ଟମାଟୋ। ଏଇଟା କ'ଣ? ଏଇଟା ସୁଜିଟା। ସୁଜି, ଧନିଆ ପତ୍ର। ଏଇ ବିସ୍କୁଟ ଅଛି, ବିସ୍କୁଟ। ଏଇଟା ଗୋଟେ କିଚେନ୍ ତାୱା ଆଣିତେ କହିଥିଲେ। କିଚେନ୍ ଏଇନା ଏଇ ଯେ ଛଣାଛଣି କରୁଛ ନା, ସେଟା ଖବର କାଗଜର ହଁ।
ଟିସୁ। Kitchen tissue.
ଗୋଟେ ଆଣିବ ତ, କିଚେନ୍ ଟିସୁ ଆଣିବ ତ ଗୋଟେ କହିଥିଲି, ଆଣିଛନ୍ତି। ଆଉ ବିସ୍କୁଟ ଥିଲାନି, ବିସ୍କୁଟ ଆଣିତେ କହିଥିଲି, ଏ ବିସ୍କୁଟ ବି ନେଇଛନ୍ତି। ଏଇଟା ଆଣିଥିଲା ଜୁଇଁ ମୋର ପପିଆ ପୁଅ ଆଣିଥିଲା ପପିଆଟା। ଏ ଧନିଆ ପତ୍ରଟା ପୁରା ଛେନଛେନିଆ ଅଛି। ଏତିକ ହାଟ ଆଣିଛି, ଏବଂ 2-3 ଦିନ ଯିବେନି। ଆଉ ମାଛ ଆଣିଛି।
ଦହି ବାଇଗଣ କରିଦିଅ, ଆମେ ତ ଆଇଁଷ ଖାଇବାନି।
ଦହି ବାଇଗଣ ଶାଗ ତରକାରୀ କରିଦେମି, ଦହି ବାଇଗଣ କରିଦେମି, ଶାଗ ତରକାରୀ କରିଦେମି। ଆମର ମାଛ ଅଛି, ହେଇଯିବ। ଆଉ ସକାଳେ ତ ଆଳୁ କଲା ଭାଜିକି ଖାଇଲ, ଆଳୁ କଲା ବି ବସି, ଭଜା ବସି, ବେଗୁନ ପୋଡ଼ିକି ରଖିଛି।
ହଁ, ବେଗୁନଟା ମୁଁ ଯାଉଛି ଏବେ, ସେ ଦହି ବାଇଗଣଟା ମୁଁ କରିବି ଯାଉଛି।
ଦହି ବାଇଗଣ କରିଦିଅ, ବେଗୁନ ପୋଡ଼ା ଅଛି, ଶାଗ ଘଣ୍ଟ ଅଛି, ଆଳୁ କଲା ଭଜା ଅଛି। ଆଉ ମାଛଟା ଗୋଟେ ତରକାରୀ କରିଦେବି, ଦହି ବାଇଗଣଟା କରିଦିଅ ଦେନେ ଆଉ ଦରକାର ନାହିଁ, ସବୁ ହେଇଯିବ ଏତିକ। ମୁଁ ପୁଣି ଯିମି ନା ବାହାରିକି।
ଖାଲି ଗୋଟେ କରି ଲିଭ୍ସ ଟିକେ ନେଇ ଆସ।
ହାଁ?
ଏଇ ଆମର ସେ ଯୋଉ କରି ଲିଭ୍ସ।
ଏ ଯାଉଛୁ, ବାଡ଼ ଅଛି କି ନାହିଁ ତ କିଏ ଜାଣନ୍ତା।
ଦେଖେ, ତଳ ଗଛଟା ଥିବ, କୁନି ଗଛଟା।
ସିଆଡ଼େ ଏଡ଼ିକି ଗଛ ହେଇଛି।
ସେଇଟା ତ ଛନଛନିଆ ହେଇଥିଲା। ଟିକେ ପାଣି ଫାଣି ବାବା ଟାଇମ୍ ପାଉନାହାନ୍ତି, ପାଣି ଫାଣି ଦଉନାହାନ୍ତି ଆଉ।
ଲଙ୍କା।
ଡୁଗନୁ।
ମାନେ ବାବାରେ, ଲଙ୍କା।
ଗାଧିଲ ଆଜି?
ଏ ଲଙ୍କା ହେଇ ପୁରା ବଡ ବଡ ଲଙ୍କା ଗୁଡ଼ା।
ଏଁ? ଦେଖି।
ଆଗୁଆ ଲଙ୍କା।
ଏ ଲଙ୍କା ପତ୍ର ଥର କରିବ।
ପଚା ଖାଇ ଦେଇଛି।
ବାବା ତା ଆଈକୁ ବନେଇଛି।
ଛୁନୁ।
ଏଇବା।
ଛୁନୁ, କିସ ହଉଛି ଗୋ? ଆଁ ଛୁନୁ, କିସ ହଉଛି? ଗାଧୁଆ ସରିଗଲା? କାନ୍ଦ ସରିଗଲା? ହଁ, ଗାଧିଲା ବେଳେ ତେଲ ମାଖିଲା ବେଳେ କାନ୍ଦ, ମଥା ଖରାପ ହେଇଯିବ। ଏସବୁ ରଖିଦିଏ, ଧନିଆଟାକୁ ଧୋଇକି ଆଗେ ଶୁଖେଇଦିଏ, ଯାଇ ଭାତଟା ବସା, ଏସବୁ ରଖିଦିଏ, ଗୁଛା ହବ ସବୁ।
କଦଳୀ ଖାଇ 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 ଲାଷ୍ଟ ଏତିକି କଦଳୀ, ଆଉ ଏତିକି କଦଳୀ ଆଜି ଦିନ ସକାଳଠୁ ଏବେ ସୁଦ୍ଧା, ଅବିକା ହେଇଛି 1:30, ଏବେ ସୁଦ୍ଧା ଏତିକି କଦଳୀ ଖିଆ ହେଇଛି, ଆଉ ଏତିକି କଦଳୀ ବାକି ଅଛି, ଏ କାଲିକି ସରିଯିବ। ଭୋକ ଲାଗିଲାଣି, 1:30 ହେଲାଣି, ଭୋକ ଲାଗିଲାଣି।
ହଁ, ବାଜେ ସରିଗଲା, ରୋଷେଇ ତ ସରିଗଲା।
ସେଟା କିସ କରୁଛ?
ଶାଗ ଘାଣ୍ଟ।
ଏଇଟା।
ସେଟା ମାଛ ଝାଳ ଦିଆ ହଉଛି।
କି ରାଗ ଲଙ୍କା।
ଭଜା ହେଇଛି। ଆଉ ଏଠି ଅଣ୍ଡା ଖାଇବ ଯେ, ଅଣ୍ଡା ଭୁଜିଆ କରିବ। ଆଉ ତମର ତ ମାଛ ଖାଇବନି, ଅଣ୍ଡା ଦରକାର, ଆଉ କିଛି ଦହି ବାଇଗଣ ସେଟା ରଖିଦିଏ।
ଦହି ବାଇଗଣ କାଇଁ? ନେଇକି ଯାଉ, ଦେଖୁଛି କେମିତି ହେଇଛି। ଏଇଠି ଅଛି, ଫାଙ୍କା ହେଇଛି, ମୁଁ ଦେଖିନଥିଲି। ପୁରା ଟେମ୍ପଟିଂ ଲାଗୁଛି, ପୁରା ଟେମ୍ପଟିଂ ଦେଖାଯାଉଛି ନା?
ଇଏ ଏଇଟା ମୋ ଝିଅ ରୋଷେଇ କରିଛି। କେମିତିକା ହେଇଛି କମେଣ୍ଟରେ କହିବେ।
ହଁ ବା, କମେଣ୍ଟ କଣ କହିବେ?
ଆଉ
ପୁରା କ୍ରିମି ଟେକ୍ସଚର ଦେଖ।
ଏଇ ଦେଖ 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 ଦେଖ, ଢାଳ ଢାଳ ଦେଖିକି ପକଉଛି ଦେଖ। ଆଉ ଟିକେ ପତଳା କଲୁନି, ଏତେ କାଟିଲା।
ଖାଇବା ସାରିଲାଣି।
ନେଶା ଇଏ ହେଉଛି ଧଣିଆ ଜୁଆଣି ନା ପାଣି ମରି ଆଉ ଧଣିଆ ଭାଜିଟା।
ଓହୋ, ଏଇଟା କେମିତି ଭାଜିଲ?
ଧୋଇକି ଖରା ଶୁଖି ଦେଇଥିନି ଆଣିକି।
ମାନେ କାହାକୁ ଧୋଇଲ ସବୁ?
ନା, ପାଣି ମରି ଦେଇନି, ଧଣିଆ ଧୋଇକିନି। ଧଣିଆର ମାଟି ଧୂଳି ଥାଏ ନା, ନଦେଲେ ଲାଗେ। ମରି ଧଣିଆ ଟିକେ ନହେଲେ ଖାଇ ହବ।
ନହେଲେ କାମ କରିହବନି ନା।
ଆଉ ଜୁଆଣିଟା ଅଲଗା ଭାଜିଦେବି ଲୁଣ ଦେଇକି, ବିଟ ଲୁଣ ଦେଇକି ଜୁଆଣି ଭାଜି ଦେଇକି ଗୋଟେ ସିଝା କରିଦେବି, ଖାଇବ। ମୁଁ ତ ସବୁଦିନ ତ ଏଇଟା ଦରକାର। ଆଉ ସମସ୍ତଙ୍କର ଖିଆ ଦିଆ ଚାଲିଛି। ସମସ୍ତେ ଖିଆ ଦିଆ ସରିଲାନି। 3ଟା 15 ହେଲା। ଆସିଲେ ସାହୁ ବାବୁ ଏତେବେଳେ 3ଟା 15ରେ। ଦେଖିଆ ଦିଆ ଚାଲିଛି। ଆଉ ହଉ, ରହୁଛି ଏବେ। ଜୟ ଜଗନ୍ନାଥ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।